ପିଲାମାନେ, ତୁମେ କହିଲ ପ୍ରାକୃତିକ ସମ୍ପଦ ଆମର କ'ଣ କ'ଣ ସବୁ ରହିଛି? ଯେମିତି ଗଛ, ଲତା, ପାହାଡ଼, ପର୍ବତ, ଝରଣା, ଜଙ୍ଗଲ ଇତ୍ୟାଦି ସବୁ କ'ଣ ଗୋଟେ ଗୋଟେ ହେଉଛି ପ୍ରାକୃତିକ ସମ୍ପଦ। ତାହେଲେ ସେଥିମଧ୍ୟରୁ ମାଟି ବି ଗୋଟିଏ ପ୍ରାକୃତିକ ସମ୍ପଦ। ଆଉ ତୁମେ ଜାଣିଛ, ତାହେଲେ ଏଇ ଯେଉଁ ଯେମିତି କୋଇଲା, ପେଟ୍ରୋଲ, ଜଳ ଯେମିତି ସେସବୁ ସମ୍ପଦ ସୀମିତ, ତାହେଲେ ମାଟି ବି ମଧ୍ୟ ସେଭଳିଆ ସୀମିତ। ଆଉ କ'ଣ ଏଇ ଯେତେ ସବୁ ଉଦ୍ଭିଦ, ପ୍ରାଣୀ ଜଗତ ବଞ୍ଚିବା ପାଇଁ କାହା ଉପରେ ନିର୍ଭର କରନ୍ତି? ସେଇ ମାଟି ଉପରେ ନିର୍ଭର କରିଥାନ୍ତି। ତୁମେ ତ ଜାଣିଛ, ଆମେ ଧର ଚାଷ କରୁ, ଚାଷ କଲା ପରେ ଯାଇକରି ଆମେ ଖାଇବା। ତାହେଲେ ଏଇ ଯେଉଁ ଚାଷ କରୁଛୁ, ଧାନ, ଗହମ ଯାହା ଚାଷ କରୁଛୁ, ତାହେଲେ କେଉଁଠି ସେ ହେଉଛି? ସେଇ ମାଟି ଉପରେ ହେଉଛି ନା ନାହିଁ? ତେଣୁ ଆମେ କ'ଣ ମାଟି ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ରହୁଛୁ। ଆଉ ଯେମିତି ଉଦ୍ଭିଦ ନିଜର କ'ଣ ଯେଉଁ ଖାଦ୍ୟ ପାଇଁ ସେ ବି କ'ଣ ମାଟି ଉପରେ ନିର୍ଭର କରୁଛି। କେମିତି? ସେ ଜଳରୁ, ଜଳ କେଉଁଠୁ ପାଉଛି? ଆମର ମାଟିରୁ ନେଉଛି। ତାପରେ ଯେମିତି ବାୟୁରୁ ସେ ଅଙ୍ଗାରକାମ୍ଳ ନେଇକି ସୂର୍ଯ୍ୟ କିରଣ ସାହାଯ୍ୟରେ କ'ଣ କରୁଛି? ଖାଦ୍ୟ ତା'ର ପ୍ରସ୍ତୁତ କରୁଛି। ତାହେଲେ ସେ ବଞ୍ଚୁଛି। ଆଉ ସେଇ ସବୁ ଉଦ୍ଭିଦ ଗୁଡ଼ାକ କ'ଣ କରୁଛି? ଆମେ ଖାଇକି ବଞ୍ଚୁଛୁ। ଆଉ ଉଦ୍ଭିଦ ପରି ଯେମିତି ପିମ୍ପୁଡ଼ି, ଜନ୍ଦା, ଜିଆ, ହରିଣ ଯେତେ ସବୁ କେଉଁଠି ନିର୍ଭର କରୁଛନ୍ତି? ସେଇ ମାଟି ଉପରେ ନିର୍ଭର କରୁଛନ୍ତି। ତାହେଲେ ବୁଝିପାରିଲ, ତାହେଲେ ମାଟି ଆମର କେତେ ଦରକାରୀ। ତୁମେ ଜାଣିଛ, ତାହେଲେ ଏଇ ଯେଉଁ ମୃତ୍ତିକା କ'ଣ ହେଉଛି, ଆମର ପୃଥିବୀ ପୃଷ୍ଠକୁ ଠିକ୍ ଘୋଡ଼େଇକି ରଖିଛି। ତାହେଲେ ଏଇ ଯେଉଁ ମୃତ୍ତିକା ଅଂଶ ମାନେ କିପରି, ଏଇଟା ହେଉଛି ବହୁତ ନରମ ଆଉ ହୁଗଳା। ଆଉ ମୃତ୍ତିକା ଯଦି ଆମେ ପୁରା ଖୋଳିବା ଭିତରକୁ, ମାଟି ଭିତରକୁ ବହୁତ ଖୋଳିବା, ଦେଖ, ତାହେଲେ ବିଭିନ୍ନ ପ୍ରକାର କ'ଣ କ'ଣ ହେଇଛି, ମାନେ ସ୍ତର ସ୍ତର ହେଇ ରହିଛି। ବୁଝିପାରିଲ? ସବୁ ସ୍ତର ରହିଛି। ଦେଖ, ଇଏ ଗୋଟେ ସ୍ତର ରହିଛି, ଆଉ ଇଏ ଗୋଟେ ସ୍ତର, ଇଏ ଗୋଟେ ସ୍ତର, ଆଉ ଇଏ ଗୋଟେ ସ୍ତର। ତାହେଲେ ଏଇଭଳିଆ ସବୁ ସ୍ତର ହେଇକି ରହିଛି। ତାହେଲେ କ'ଣ କ'ଣ ସ୍ତର ହେଇଛି ଦେଖ। ଆମର ଯଦି ଉପରଟାକୁ ନେବା, ଦେଖ, ଇଏ ହେଉଛି ପ୍ରଥମ ସ୍ତର। ଦେଖ, ପ୍ରଥମ ସ୍ତର ଏଇଠୁ ଏତିକି, ତାକୁ କ'ଣ କହନ୍ତି? ଏଇଟା ହେଉଛି ପୃଷ୍ଠ ମୃତ୍ତିକା। ଆଉ ତାପରେ ଗୋଟେ ଦ୍ୱିତୀୟ ସ୍ତର ଅଛି। ଦେଖ, ଏଇଠୁ ଏତିକି, ତାହେଲେ ଏଇଟା ତାକୁ କ'ଣ କହନ୍ତି? ଦ୍ୱିତୀୟ ସ୍ତର ବା ଉପମୃତ୍ତିକା। ଆଉ ବି ଗୋଟେ ଦେଖ କୁହାଯାଏ, ଏଇ ଯେଉଁ ପ୍ରଥମ ସ୍ତରଟାକୁ ତାକୁ କ ସ୍ତର ମଧ୍ୟ କୁହାଯାଏ। ଆଉ ଯେଉଁ ଦ୍ୱିତୀୟ ସ୍ତର ବା ତାକୁ ଖ ସ୍ତର ବା ତାକୁ କ'ଣ କୁହାଯାଏ? ଉପମୃତ୍ତିକା। ମାନେ ଠିକ୍ ପୃଷ୍ଠ ତଳ ମୃତ୍ତିକା ପରେ କ'ଣ ଆସେ? ଉପମୃତ୍ତିକା। ତାପରେ ଗ ସ୍ତର ବା ତାକୁ କ'ଣ କହନ୍ତି? ତୃତୀୟ ସ୍ତର ବା ତାକୁ କ'ଣ କହିବ? ଭଗ୍ନ ଶିଳାଖଣ୍ଡ। ତାହେଲେ ଏଇଟା ହେଉଛି କ'ଣ ତୃତୀୟ ସ୍ତରଟା। ଆଉ ଶେଷ ସ୍ତର ଗୋଟେ ହେଉଛି ମୃତ୍ତିକାର ଚତୁର୍ଥ ସ୍ତର। ଏଠି ସବୁ କ'ଣ, ଏଟାକୁ କ'ଣ କହନ୍ତି? କଠିନ ଶିଳାସ୍ତର ବା ଏଇଟା ହେଉଛି ଘ ସ୍ତର। ତାହେଲେ କ ସ୍ତର, ଖ ସ୍ତର, ଗ ସ୍ତର, ଘ ସ୍ତର କହିବ ବା ପ୍ରଥମ ସ୍ତର, ଦ୍ୱିତୀୟ ସ୍ତର ବା ତୃତୀୟ, ଚତୁର୍ଥ ସ୍ତର ଏଇଭଳିଆ କହିବ। ବା ତାକୁ ଏଇଭଳିଆ କେମିତି କହିବ? ପ୍ରଥମ ଏ ଯେଉଁ ପ୍ରଥମ ସ୍ତରଟାକୁ କହିବ ମୃତ୍ତିକା ପୃଷ୍ଠ ମୃତ୍ତିକା, ଦ୍ୱିତୀୟ ସ୍ତରକୁ କହିବ ଉପମୃତ୍ତିକା, ଆଉ ତୃତୀୟ ସ୍ତରକୁ କହିବ ଭଗ୍ନ ଶିଳାଖଣ୍ଡ, ଆଉ ଚତୁର୍ଥ ସ୍ତରକୁ କ'ଣ କହିବ? କଠିନ ଶିଳାସ୍ତର। ଆଉ ଦେଖ, ଆମର ଏହାର ଯଦି କେତେରୁ କେତେ ଯଦି ଦୂରତା ଦେଖିବା, ଏଇ ଯେଉଁ ପ୍ରଥମ ସ୍ତରଟା, ଏଇଟା ଆମର ଆସିଯିବ 15ରୁ 20 ସେଣ୍ଟିମିଟର। ଏଇଟା କେତେ? ପ୍ରଥମ ସ୍ତରଟା ଆସିବ 20ରୁ 15 20 ସେଣ୍ଟିମିଟର। ଆଉ ଯେଉଁ ଦ୍ୱିତୀୟ ସ୍ତର, ଏଇଟା ଆସିଯିବ ଆମର 30 ପାଖାପାଖି, 30 ସେଣ୍ଟିମିଟର ଆସିଯିବ। ଆଉ ଯେଉଁ ତୃତୀୟ ସ୍ତରଟା, ଏଇଟା ପାଖାପାଖି କେତେ ଆସିଯିବ? ଏଠି ଆସିଯିବ 40 ସେଣ୍ଟିମିଟର ପାଖାପାଖି ଆସିବ। ଆଉ ଯେଉଁ ଚତୁର୍ଥ ସ୍ତର, ଏଇଟା ଟିକେ ଅଧିକ ଅଛି, ଏଇଟା ଆସିଯିବ ଆମର 200 ସେଣ୍ଟିମିଟର, 200 ସେଣ୍ଟିମିଟର ପାଖାପାଖି ଆସିଯିବ। ବୁଝିଲା? ତାପରେ ଏବେ ଆମେ ଦେଖିବା ପ୍ରଥମ ସ୍ତର କଥା ଦେଖିବା। ଦେଖ, ପ୍ରଥମ ସ୍ତରର ଏଠି ଯଦି ଆମେ ଦୁଇ ଭାଗ କରିଦେବା, ଦେଖ, ଗୋଟେ ହେଉଛି ଏଠୁ ଏତିକି, ଏଇଟା ଏତିକି ଏତିକି। ଦେଖ, ପ୍ରଥମ ଏଇ ଯେଉଁ ଦେଖ ଟିକେ କଳା କଳା ଦେଖାଯାଉଛି, ଏଇଟା ଆମର କେତେ ଆସିଛି? 2ରୁ 3 ଇଞ୍ଚ ପାଖାପାଖି ଅଛି। ମାନେ ପୁରା ଏଇ ଯେଉଁ ମାଟିର ପୁରା ଯେମିତି ତୁମେ ଯେଉଁଠି ଚାଲାବୁଲା କରୁଛ, ଜଷ୍ଟ ଟିକେ 2ରୁ 3 ଇଞ୍ଚ ପାଖାପାଖି ତୁମେ ଯିବ, ମାନେ ତଳକୁ ଗଲେ ଏଇଟାରେ କ'ଣ ମାନେ ବହୁତ ହ୍ୟୁମସ୍ ବହୁତ ଅଛି। ହ୍ୟୁମସ୍ କହିଲେ କ'ଣ ବୁଝ? ଦେଖ, ହ୍ୟୁମସ୍ଟା ହେଉଛି ଯେତେ ସବୁ ଆମର ଜୈବିକ ପଦାର୍ଥ ମାନେ ବେଶୀ ମିଶିକିରି ଅଛି। ମାନେ ଯେଉଁ ମାଟିରେ ଯେତେ ହ୍ୟୁମସ୍ ଅଧିକା ଥିବ, ତାହେଲେ ସେ ମାଟି ସେତେ କ'ଣ ହେବ? ଉର୍ବର ରହିଥିବ। ଯେମିତି ବନ୍ୟା ଦ୍ୱାରା ଆଉ ଜଳ ଦ୍ୱାରା ଯେଉଁ କ'ଣ ହୁଏ, ଅପସୃତ ହେଇକରି ଅଛି ମାଟି ଉପରେ, ମାନେ କ'ଣ ପୁରା ଉପରେ ପଡ଼ିଯାଏ, ସେଇଟା ହେଉଛି ପଟୁ ମାଟି।
ମାନେ ଯେମିତି ପଟୁ ମାଟିରେ ବହୁତ କ'ଣ ଥାଏ? ହ୍ୟୁମସ୍ ଥାଏ। ତାହେଲେ ସେ ଉପର ଅଂଶଟା, ଏଇଟା ହେଉଛି କ'ଣ? ହେଉଛି ହ୍ୟୁମସ୍। ତାହେଲେ ଯେଉଁ ମାଟିରେ ଯେତେ କ'ଣ ଥାଏ ହ୍ୟୁମସ୍, ତାହେଲେ ସେ ମାଟି ସେତେ ଉର୍ବର। ତାହେଲେ ଆମର ସାଧାରଣତଃ ସେଇଟା ହ୍ୟୁମସ୍ଟା କେତେ ଇଞ୍ଚ ପାଖାପାଖି ଥାଏ? 2ରୁ 3 ଇଞ୍ଚ। କିନ୍ତୁ ଏ ଯେଉଁ ପ୍ରଥମ ଆମର ପୃଷ୍ଠ ମୃତ୍ତିକା ବା ପ୍ରଥମ ସ୍ତରଟା ହେଉଛି 15ରୁ 20 ସେଣ୍ଟିମିଟର। ଏଠି ଆମର ବିଭିନ୍ନ ପ୍ରକାର ଦେଖ କ'ଣ କ'ଣ ସବୁ ରହିଥାନ୍ତି, ଜନ୍ଦା, ବିଛା, ଜିଆ, ତାହେଲେ ଏଗୁଡ଼ାକ ସବୁ ରହିଥାନ୍ତି। ଆଉ ଯେତେ ସବୁ ଗଛର ଚେର ଦେଖ, ଏଇ ଯେଉଁ ଚିତ୍ର ଦେଖୁଛ, ଗଛ ଚେର ମଧ୍ୟ ସେଠି ସାନ ସାନ ଗଛ ସବୁ ଚେର ମଧ୍ୟ ଏତିକି ଆସିଛି। ଆଉ ଏଇଟା ଟିକେ ଏଇ ଯେଉଁ ଦେଖ, ଉପମୃତ୍ତିକା ପାଖରୁ ଏହା ଟିକେ କ'ଣ ଯେଉଁ ଯଦି ଦେଖିବ ଟିକେ ନରମ ଅଛି। ତାହେଲେ ଟାଣ କେଉଁଟା? ଏଇ ଯେଉଁ ଉପମୃତ୍ତିକାଟା ଟିକେ ଟାଣ ଅଛି, ତା ଅପେକ୍ଷା ଏଇ ଯେଉଁ ପୃଷ୍ଠ ମୃତ୍ତିକା କ'ଣ ଅଛି? ଟିକେ ହାଲୁକା ଅଛି। ଆଉ ବାରମ୍ବାର ଯେଉଁ ଚାଷ କରିବା ଦ୍ୱାରା ଏଇ ଯେଉଁ ପୃଷ୍ଠ ମୃତ୍ତିକାଟା କ'ଣ ହୁଏ? ମାନେ ମୃତ୍ତିକା ସ୍ତର ସୃଷ୍ଟି ହେଇଥାଏ। ଆଉ ଉଦ୍ଭିଦର ମୁଁ ଯେଉଁଟା କହିଲି, ଉଦ୍ଭିଦର ଚେର ସ୍ତର ଦେଇକି ଯାଇଥାଏ। ଆଉ କ'ଣ ଏଠୁ ସବୁ କ'ଣ ନିଏ? ଜଳ, ଖଣିଜ ପଦାର୍ଥ ଏସବୁ ନେଇଥାଏ। ଆଉ ଜିଆ, ଜନ୍ଦା, ପିମ୍ପୁଡ଼ି ଏସବୁ ରହିଥାନ୍ତି। ଏହାର ରଙ୍ଗ କିପରି ହେଇଥାଏ? ଦେଖ, ଏଇଟା ହେଉଛି ଟିକେ ଧୂସର ରଙ୍ଗ ହେଇଛି ନା ନାହିଁ ଟିକେ? ଏହାର କ'ଣ ଏଇ ଯେଉଁ ପ୍ରଥମ ଯେଉଁ ସ୍ତରଟା ଟିକେ ତାର ରଙ୍ଗ କେମିତି ହେଇଥାଏ? ଧୂସରିଆ ହେଇଥାଏ। ତାହେଲେ ଏଇ ଯେଉଁ ସ୍ତରଟା, ଏଇଟା କ'ଣ ଚାଷ ପାଇଁ ବହୁତ ଉପଯୋଗୀ ହେଇଥାଏ। କିନ୍ତୁ ଯେଉଁ ତା ତଳକୁ ଯେଉଁ ଦ୍ୱିତୀୟ ସ୍ତର ବା ଉପମୃତ୍ତିକା ଅଛି, ତାହେଲେ ଏଠି ଏତେ ଭଲ ମାନେ ଗଛ ହେବ ନାହିଁ। ତାହେଲେ କେଉଁଟେ ଭଲ ଗଛ ହେବ? ସେଇଟା ହେଉଛି ଆମର ଯେଉଁ ପୃଷ୍ଠ ମୃତ୍ତିକା। ତାହେଲେ ବୁଝିହେଲା। ଏବେ ଦେଖିବା ଯଦି ଆମର ଦ୍ୱିତୀୟ ସ୍ତର। ଦ୍ୱିତୀୟ ସ୍ତରଟା କ'ଣ? ଏଇଟା କୁହାଯାଏ ଉପମୃତ୍ତିକା ବା ଦେଖ, ଇଂଲିଶ ତାକୁ କ'ଣ କହନ୍ତି? ସବ୍ ସଏଲ୍। ଏଇଟା ଟିକେ ମନେ ରଖିଦେବ। ଆଉ ଏହାର ହାଇଟ୍ କ'ଣ କହିଥିଲି? ଦେଖ, ଏଇଠୁ ଏତିକି 30 ସେଣ୍ଟିମିଟର ପର୍ଯ୍ୟନ୍ତ ରହୁଛି। ବୁଝିହେଲା? ତାହେଲେ ଏଠି ଆମର ଟିକେ ଆଇରନ୍ ଅକ୍ସାଇଡ଼୍, ଏଠି ବହୁତ କ'ଣ ଅଛି? ଆଇରନ୍ ଅକ୍ସାଇଡ଼୍ ରହିଛି। ଆଇରନ୍ଟା କ'ଣ? ଲୁହା। ମାନେ ଲୁହା ଆଉ ଯେତେବେଳେ ଅକ୍ସିଜେନ୍ ମିଶିକରି କ'ଣ ହେଇଯାଏ? Iron oxide. ତାହେଲେ ଏଠି ବେଶୀ କ'ଣ ଅଛି? ଆଇରନ୍ ଅକ୍ସାଇଡ଼୍ ରହିଛି। ଆଉ ଏଠି ଆମର କ୍ଲେ ମାନେ ମାଟି ଅଂଶ ରହୁଛି। ମାନେ କ'ଣ ଲୁହା ସାଙ୍ଗରେ ମାଟି ଅଂଶ ମାନେ ମିଶିକିରି ରହୁଛି। ତାହେଲେ ଏଠି ଭଲ ଚାଷ ହୁଏ ନାହିଁ। ମାନେ ଏଇ ଯେଉଁ ପୃଷ୍ଠ, ଏଇ ଯେଉଁ ଏହା ଅପେକ୍ଷା, ଏଇ ଯେଉଁ ପୃଷ୍ଠ ମୃତ୍ତିକା ଅପେକ୍ଷା ଏଠି ଏ ଯେଉଁ ଉପମୃତ୍ତିକା, ଏଇ ଯେଉଁ ମାଟିରେ ତୁମର ଭଲ ଚାଷ ହେବ ନାହିଁ। ତାହେଲେ କେଉଁ ମାଟିରେ ଭଲ ହୁଏ? ଏ ପୃଷ୍ଠ ମୃତ୍ତିକା। ଏଇଟା ବୁଝିହେଲା। ତା ଦେଖ, ତା ତଳକୁ ଆସୁଛି ଆମର କ'ଣ? ଭଗ୍ନ ଶିଳାସ୍ତର। ଏଇଟା କ'ଣ? ଭଗ୍ନ ଶିଳାସ୍ତର ବା ତାକୁ କ'ଣ କହନ୍ତି? ତୃତୀୟ ଶିଳାସ୍ତର। ଏଠି ଏହାର ଉଚ୍ଚତା କେତେ କହିଦେଲି? ଏଇଟା ହେଉଛି ଆମର ଆସିଯିବ 40 ସେଣ୍ଟିମିଟର ପାଖାପାଖି ଆସିଯିବ। ତାହେଲେ ଏଠି ଆମର କ'ଣ କ'ଣ ସବୁ ରହିଛି? ତାହେଲେ ଏଠି ହେଉଛି ମାନେ ଭଙ୍ଗା ଶିଳାଖଣ୍ଡ ସବୁ ରହିଛି। ମାନେ ଏଇଭଳିଆ ଦେଖ, ଏଇ ଯେଉଁ ପଥର ଗୁଡ଼ାକ ଏଇଭଳିଆ ସବୁ ରହିଛି। ତେଣୁ ଏଇଟା କ'ଣ କହନ୍ତି? ଏଇ ସ୍ତରଟା ହେଉଛି ଭଗ୍ନ ଶିଳା ଖଣ୍ଡ। ଦେଖ, ଏଇଭଳିଆ ସବୁ ଖଣ୍ଡ ଖଣ୍ଡ କ'ଣ ରହିଛି? ଶିଳା ସବୁ ରହିଛି। ବୁଝିହେଲା? ତାପରେ ଆମର କ'ଣ ଆସିଯିବ? ଦେଖ, ଚତୁର୍ଥ ସ୍ତରଟା ହେଉଛି କଠିନ ଶିଳାସ୍ତର। ଏଇଟା କେତେ ଉଚ୍ଚତା କେତେ ରହୁଛି ଆମର? 200 ସେଣ୍ଟିମିଟର ପାଖାପାଖି ରହୁଛି। ଦେଖ, ଏଠି ମାନେ ବହୁତ ପଥର ସବୁ ରହିଛି। ମାନେ ଏଠି ଦେଖ, ପଥର ଗୁଡ଼ାକ ପୁରା ଲଦି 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 ଦେଇ ଏଇଭଳିଆ ମାନେ ବହୁତ ମାନେ ଗୋଟେ ପଥର ସ୍ତର ଭଳିଆ ରହିଛି। ବୁଝିପାରୁଛ ନା? କଠିନ ଶିଳାସ୍ତର, ଶିଳା ମାନେ ଜାଣିଛ ପଥର, ମାନେ ପଥର ସବୁ ବହୁତ ରହିଛି। ତାହେଲେ ଏଠି ଆଉ କିଛି ଚାଷ ହେବାର କିଛି ସମ୍ଭାବନା ନାହିଁ। ପଥର ଗୁଡ଼ାକରେ କିଛି ଚାଷ ହେଇପାରିବ କି? କିଛି ହେବ ନାହିଁ। ତାହେଲେ ଏ ହେଉଛି କଠିନ ଶିଳାସ୍ତର। ତାହେଲେ କଠିନ ଶିଳାସ୍ତର ଆମର ବେଶୀ ଲୌହ, ମାଙ୍ଗାନିଜ ଅକ୍ସାଇଡ଼ ସବୁ ଏଗୁଡ଼ାକ ସବୁ ରହିଛି। ଠିକ୍ ଅଛି, ତୁମେ ତାହେଲେ ବୁଝିପାରିଲ ମାଟିର ବିଭିନ୍ନ ପ୍ରକାର ସ୍ତର।